ଓಂ ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ 1 ଜୁଲାଇ 2026 ଠାରୁ 31 ଜୁଲାଇ 2026, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଆଉ ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ନକ୍ଷତ୍ର, ଅଧିପତି ଗ୍ରହ ହେଉଛନ୍ତି ଗ୍ରହରାଜ ଶନି। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଧନ, ପ୍ରେମ, ପାରିବାରିକ, ମାନସିକ ଓ ଆର୍ଥିକ, କର୍ମକ୍ଷେତ୍ର ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। କ'ଣ ରହିବ ଆପଣଙ୍କର ମକର ରାଶିର ଜୁଲାଇ ମାସର ଭବିଷ୍ୟ ଫଳ ବା ରାଶିର ଭବିଷ୍ୟ ଫଳ? ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କର ଉତ୍ସାହର ମାସ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା ମଧ୍ୟ ଆପଣଙ୍କର ଦୂରୀଭୂତ ହେବ, ମନର ଆନନ୍ଦ ଆପଣଙ୍କର ଭରିଯିବ। ବିଶେଷ କରି ସ୍ୱାସ୍ଥ୍ୟଜନିତ କଷ୍ଟ, ରୋଗ କଷ୍ଟ ନିଶ୍ଚିନ୍ତ ରୂପରେ ଉପଶମ ମିଳିବ। ପରିବାରକୁ ନେଇକରି ଶାନ୍ତିର ବାତାବରଣ ଫେରିବ। ନିଜର ଚିନ୍ତା କର୍ତ୍ତବ୍ୟରେ ଅନେକ କାର୍ଯ୍ୟ କରି ସଫଳ ମଣ୍ଡିତ ପରିବାର ମଧ୍ୟରେ ହେବେ। ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ସେଥିରେ ସଫଳ ହେବେ। ଅର୍ଥ ପ୍ରାପ୍ତି ସହିତ କୌଣସି ପ୍ରକାର ଅର୍ଥ ଆପଣଙ୍କର ନେଣଦେଣ କ୍ଷେତ୍ରରେ ଗୋଟିଏ ଭଲ ବାତାବରଣ ସୃଷ୍ଟି ହେବ। ସଞ୍ଚୟ କରିବେ। ପୂର୍ବ ବାକିଆ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଅର୍ଥ ବାଧକ ସାଜିବ ନାହିଁ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ, ସମ୍ପର୍କ ବଢ଼ିବ। ଉଭୟ ପରିବାରକୁ ନେଇ ଖୁସି ମଧ୍ୟ ହେବ। ଉତ୍ସାହର ସହିତ ଆଗକୁ ବଢ଼ିବେ ଏବଂ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନେ କୃତକାର୍ଯ୍ୟ ହେବା ସହିତ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ ଏବଂ ଚାପ ମୁକ୍ତ ହେବେ। ମାନସିକ ସ୍ତରରେ ସେମାନଙ୍କର ଉତ୍ସାହ ପ୍ରତିପାଦିତ ହେବ। ବନ୍ଧୁ ସମ୍ପର୍କରେ ବା ମାଙ୍ଗଳିକ କର୍ମରେ ଅତି ଉତ୍ସାହପ୍ରଦ କାର୍ଯ୍ୟ କରିବେ ଏବଂ ଦୂର ଯାତ୍ରା କରିବେ। ତୀର୍ଥସ୍ଥାନକୁ ଗମନ କରିବା ଆପଣଙ୍କର ଶ୍ରେଷ୍ଠ ଯୋଗ ରହିଛି। ପତି ପତ୍ନୀ ମଧ୍ୟରେ ସମ୍ପର୍କ ଭଲ ରହିବ। ସନ୍ତାନମାନଙ୍କୁ ନେଇକରି ଗୋଟିଏ ଖୁସିର ମାସ ରହିବ ଏବଂ ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ ସହିତ ନୂତନ ଜନ୍ମଜାତକର ଗ୍ରହ ବଳ ଯୋଗ ଅଧିକ ଶ୍ରେଷ୍ଠ ରହିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ, ପାରିବାରିକ ବା କର୍ମକ୍ଷେତ୍ର, ବ୍ୟବସାୟିକ ସ୍ଥିତିକି ସୁଚାରୁ ରୂପେ ସେ ନିୟନ୍ତ୍ରଣକୁ ଆଣିବେ ଏବଂ ଲାଭ କରିବେ। ଆର୍ଥିକ ସ୍ଥିତିରେ ସେମାନଙ୍କର ବହୁତ ମଜବୁତ ରହିବ। ସମ୍ମାନର ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବେ ବା ସରକାରୀ ବେସରକାରୀ ସ୍ତରରେ ଯେଉଁମାନେ ସରକାରୀ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ଅଛନ୍ତି, ସେମାନଙ୍କ ପାଇଁ ପଦୋନ୍ନତି, କର୍ମ ଉନ୍ନତି, ମାନସିକ ଉତ୍ସାହ, ଆର୍ଥିକ ଉନ୍ନତି ମଧ୍ୟ ସେମାନଙ୍କର ପରିଲକ୍ଷିତ ହେବ। ଦୂରଯାତ୍ରା କରିପାରନ୍ତି। ପଦପଦବୀର ମର୍ଯ୍ୟାଦା ରଖିବା ସହିତ ସେମାନଙ୍କର ଲାଭ ଅଧିକା ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଖୁସିର ମାସ ରହିବ। ବ୍ୟବସାୟଟି ଭଲ ଚାଲିବ। ପୂର୍ବ ବ୍ୟବସାୟ ହଉ, ନୂତନ ବ୍ୟବସାୟ ଯଦି ଚିନ୍ତା କରୁଛନ୍ତି, କରନ୍ତୁ। ଆଗକୁ ନିଶ୍ଚିନ୍ତ ଭାବରେ ବ୍ୟବସାୟଟି ବଢ଼ିବ। ଆର୍ଥିକ ସ୍ଥିତିଟି ମଜବୁତ ହେବ। ଯଦି ଅର୍ଥ ନେଇକରି କୌଣସି ବାକିଆ କାର୍ଯ୍ୟ ଥିଲା, ପୂର୍ଣ୍ଣ କରିପାରିବେ। ପୂର୍ବରୁ ବାକି ଥିବା ଅର୍ଥକୁ ମଧ୍ୟ ଆପଣ ପ୍ରାପ୍ତି ହେବାର ଏ ଶୁଭ ମାସ ରହିବ। କିଛି ବ୍ୟକ୍ତିଙ୍କ ସାଙ୍ଗରେ ଝଗଡ଼ା ହେଇପାରେ, ସମସ୍ୟା ରହିବ ନାହିଁ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ, ଉତ୍ସାହୀ ରହିବେ। ଆନନ୍ଦର ସହିତ, ମନର ପ୍ରଫୁଲ୍ଲର ସହିତ କାର୍ଯ୍ୟ କରି ବହୁତ ଖୁସି ଜାହିର କରିବେ। ସମସ୍ତଙ୍କୁ ଏକଜୁଟ କରି ନିଜର ନିୟନ୍ତ୍ରଣରେ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣ ସଫଳ ମଣ୍ଡିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଦେଖାଦେବ। ମାଙ୍ଗଳିକ କର୍ମ, ଶୁଭ ମାଙ୍ଗଳିକ କର୍ମ, ବିବାହ, ଯଜ୍ଞ ଅନୁଷ୍ଠାନ କର୍ମ କରିବା ବା ତୀର୍ଥସ୍ଥାନ ଗମନ କରିବା ଆପଣଙ୍କ ପାଇଁ ବହୁତ ଶୁଭ ମାସ ରହିବ। ବିଶେଷ କରି ଆପଣଙ୍କର ଏ ମାସରେ କୌଣସି ପ୍ରକାର ଯଦି ସମସ୍ୟା ରହିଛି, ତାକୁ ସୁଧାରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କୌଣସି ଯଦି କାର୍ଯ୍ୟ କରୁଛନ୍ତି, ଛୋଟ ସମସ୍ୟା କିଛି ଦେଖା ଦେଇପାରେ। ତରବର ହେଇକରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଧୀର ସ୍ଥିର ଚିତ୍ତରେ ସେ କାର୍ଯ୍ୟଟି କଲେ କାର୍ଯ୍ୟଟି ଆପଣଙ୍କର ନିଶ୍ଚିନ୍ତ ଭାବରେ ସଫଳ ହେବ ଆଉ ମାନସିକ ସ୍ତରରେ ମଧ୍ୟ ଆପଣ ଅଧିକ ଉତ୍ସାହୀ ରହିବେ। ଏ ମାସରେ ବିଶେଷ କରି 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ ରଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ଦର୍ଶକ ବନ୍ଧୁ, ଏ ମାସର ମକର ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ କୌଣସି ସମସ୍ୟା ନାହିଁ, ଅଧିକ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ କଳା ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ଲେପର୍ସି ବ୍ୟକ୍ତିଙ୍କୁ କିଛି ଫଳ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ।
ନିଶ୍ଚିନ୍ତ ବହୁତ ଭଲ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।